ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି ଭଗବାନ ଜଗନ୍ନାଥଙ୍କ କୃପାରୁ। ଆପଣମାନେ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ନା, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଦେଖନ୍ତୁ, ଆଜି ମୁଁ ଘରେ କ'ଣ ବନେଇଛି। ଆଜି ମୁଁ ଘରେ କଙ୍କଡ଼ା ଆଳୁର ପୁରା ଇଜି ୱେରେ, ପୁରା ଦେଶୀ ଷ୍ଟାଇଲରେ କଙ୍କଡ଼ା ଆଳୁର କଷା ବନେଇଛି। ବହୁତ ହି ଟେଷ୍ଟି। ସାଧାରଣତଃ ବଜାରରେ ତ ସମୁଦ୍ର କଙ୍କଡ଼ା ଆଭେଲେବୁଲ୍ ଥାଏ, ଆମେମାନେ ଯେତେବେଳେ ଚାହିଁବା ସମୁଦ୍ର କଙ୍କଡ଼ାକୁ ଆଣି ଘରେ ରୋଷେଇ କରି ଖାଇପାରିବା। କିନ୍ତୁ ଗାଁ ମାନଙ୍କରେ ଯେଉଁ ପୋଖରୀ ହୁଡ଼ା, ଯେଉଁ ନାଳ କର, ବିଲ ହୁଡ଼ାମାନଙ୍କରେ ଯେଉଁ ଗାତ କଙ୍କଡ଼ା ମାନେ ଥାଆନ୍ତି ନା, ତାଙ୍କୁ ଆଣି ରୋଷେଇ କରି ଖାଇବାର ମଜା ଆଉ ଟେଷ୍ଟ ଅଲଗା। ଆଜି ମୁଁ ସେ ଗାତୁଆ କଙ୍କଡ଼ାରେ ଆଜି କଙ୍କଡ଼ା ଆଳୁର କଷା ବନେଇଛି। ଆଉ ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ଜମାରୁ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, କଙ୍କଡ଼ା ଆଳୁର କଷାଟା ମୁଁ ଆଜି କେମିତି ବନଉଛି। ଦେଖନ୍ତୁ, ଏଠି ମୁଁ କଙ୍କଡ଼ା ଗୁଡ଼ାକୁ ସବୁ ଧୋଇବା ପାଇଁ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ସେ କଙ୍କଡ଼ା ଗୁଡ଼ା ଛଟପଟାନି କରୁଛନ୍ତି। ଏଇ କଙ୍କଡ଼ାକୁ ଦେଖିକିନା ମୋ ଛୋଟବେଳ କଥା ମନେ ପଡ଼ିଗଲା। ଛୋଟବେଳେ ଏଇ କଙ୍କଡ଼ା ଗୋଡ଼ରେ ନା ମୁଁ ସୁତୁଲି ବାନ୍ଧିକିନା ବହୁତ ଖେଳୁଥିଲି। ଆଉ ଏବେ ସେଇ କଙ୍କଡ଼ା ଯେତେବେଳେ ମୁଁ ରେସିପି କରିବାକୁ ବନେଇବା ପାଇଁ ଯାଉଛି ନା, ସେତେବେଳେ ସେଇ କଥାଟା ହିଁ ମୋର ମନେ ପଡ଼ିଗଲା। ଦେଖନ୍ତୁ, ମୁଁ ଏ କଙ୍କଡ଼ାକୁ ଭଲ ଭାବେ ଧୋଇ ଦେଇଛି। ଧୋଇକି ବାଛିକି ତା ଦେହରେ କ'ଣ କରିଛି ନା, ଲୁଣ, ହଳଦୀ, ଲଙ୍କା ପାଉଡ଼ର ଗୋଳେଇକି ତାକୁ ମୁଁ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେଲି। ଏବେ ମୁଁ ଗୋଟେ କଡ଼ାରେ ତେଲ ଗରମ କରିବା ପାଇଁ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ପିଆଜ ପକାଇଦେଲି। ପିଆଜ ଟିକେ ଭାଜିଲା ପରେ ଏଠି ମୁଁ ଅଦା ରସୁଣ ଛେଚା ପାଇଁ ଦେଇଦେଇଛି। ସାଧାରଣତଃ ଯେକୌଣସି ଆମେ କଷା କରିବା ନା, ସେଥିରେ ଯଦି ଆମେ ଛେଚା ମସଲା ଦେବା, ତା'ର ଟେଷ୍ଟ ହିଁ ବହୁତ ବଢ଼ିଆ ଆସିଥାଏ। ଆଉ ମୁଁ ସବୁବେଳେ ଯେକୌଣସି ବି କଷା କଲେ ମୁଁ ଆଗ ଅଦା ରସୁଣ ଛେଚା ହିଁ ଦିଏ ତା ଦେହରେ। ମୁଁ କେବେ ବି ପ୍ଲେନ୍ ମସଲା ଗ୍ରାଇଣ୍ଡିଙ୍ଗ କରିକି ଏମିତି ମୁଁ ଦିଏନି ଟୋଟାଲି। ଏବେ ଦେଖନ୍ତୁ, ଗୋଟେ ମୁଁ ପିଆଜକୁ ଗ୍ରେଟରରେ ଗ୍ରେଟ୍ କରି ରଖିଦେଇଥିଲି। ସେ ଗ୍ରେଟ୍ ପିଆଜ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ମିଶାଇକି ଦେଖନ୍ତୁ ଦେଇଦେଲି ସେ ମସଲା ଦେହରେ। ଦେଇକି ମୁଁ ତାକୁ ଭଲ ଭାବେ ମସଲାଟାକୁ ଦେଖନ୍ତୁ ମୁଁ କଷି ଆରମ୍ଭ କରିଦେଇଛି ମସଲାକୁ। ଦେଖନ୍ତୁ, ତା ଦେହରେ ଟିକେ ଆସ୍ତେ ଆସ୍ତେ ତେଲ ଛାଡ଼ିବା ଯେତେବେଳେ ଆରମ୍ଭ କଲା, ସେଥିରେ ମୁଁ ଧନିଆ ପାଉଡ଼ର ଅଳ୍ପ ଆଡ଼୍ କରିଦେଲି। ଦେଇକି ମୁଁ ତାକୁ ଭଲ ଭାବେ କଷିଲି। ତାପରେ ମୁଁ ଗୋଟେ ସିଝା ଟମାଟରକୁ ରଖିଥିଲି। ସିଝା ଟମାଟରକୁ ମୁଁ ଏଇ ମସଲାରେ ଦେଲି, କାହିଁକିନା ସିଝା ଟମାଟର ଯଦି ଆମେ ଦେବା ନା, ସେଇଟା ବହୁତ ହି ଭଲ ମାନେ ସେଣ୍ଟ ଆସିଥାଏ ଆଉ ଜଲ୍ଦି ହିଁ ମସଲାରେ ମିଶି ଯାଇଥାଏ ସେଇଟା କଷିଲା ବେଳକୁ। ଦେଖନ୍ତୁ, ମୁଁ ଟମାଟରକୁ ଭଲସେ ମ୍ୟାସ୍ କରିଦେଲି ମସଲା ସହିତ। ଦେଇକି ତାକୁ ଭଲସେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ମସଲାଟାକୁ ଭଲସେ କଷିଲି। ଦେଖନ୍ତୁ, ମସଲାରେ ତେଲ ଯେମିତି ଆରମ୍ଭ, ତେଲ ଛାଡ଼ିବା ଆରମ୍ଭ କଲାଣି ଆଉ ବହୁତ ସୁନ୍ଦର ବାସ୍ନା ବି ଦେଲାଣି। ଆଉ କଙ୍କଡ଼ା ମାନେ ଖାଇବା ନା ଦେହ ପାଇଁ ବହୁତ ହି ଭଲ। ସାଧାରଣତଃ ଲୋକମାନେ ତ ଘରେ ଚିକେନ୍, ମାଛ, ଅଣ୍ଡା, ମଟନ୍ ସବୁ ଖାଉଥିବେ। ଥରେ ଏଇ କଙ୍କଡ଼ା ଆଣିକି ଘରେ ବନେଇକି ଖାଆନ୍ତୁ, ଦେଖିବେ ଏଇଟା ଶରୀର ପାଇଁ ବି ବହୁତ ଭଲ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ। ଆଉ ଏଠି ଦେଖନ୍ତୁ, ମୁଁ ତେଲ ଗରମ କରି ଯେଉଁ କଙ୍କଡ଼ାଟାକୁ ମ୍ୟାରିନେଟ୍ କରି ରଖିଥିଲି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି, ତାକୁ ଦେଖନ୍ତୁ ମୁଁ ଏବେ ଭାଜିବା ପାଇଁ ଦେଇଦେଲି। ଯେତେବେଳେ ଭାଜୁଛି ନା, କଙ୍କଡ଼ାର ଜିଅନ୍ତା କଙ୍କଡ଼ା ନା, ତା ଗୋଡ଼ ଗୁଡ଼ା ଦେଖନ୍ତୁ କେମିତି ସବୁ ଷ୍ଟ୍ରଙ୍ଗ ହେଇଯାଉଛି ଭାଜିଲା ବେଳେ। ଆଉ କଙ୍କଡ଼ା ଭାଜିଲା ବେଳେ ପୁରା ଘର ପୁରା ସେଣ୍ଟ, ମାନେ ବହୁତ ସୁନ୍ଦର ବାସ୍ନା, ଘର ସାରା ପୁରା ସେଣ୍ଟ କଙ୍କଡ଼ାର ଆଉ ବହୁତ ହି ସୁନ୍ଦର ବାସ୍ନା। ଦେଖନ୍ତୁ, ମୁଁ ଏଠି କଙ୍କଡ଼ାକୁ ଆପଣ ବେଶୀ ଭଜା କରିବେନି, କଡ଼ା ଭଜା କରିବେନି। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ହାଲକା ଭଜା କରିବେ ନା। ଯଦି କଙ୍କଡ଼ାଟା କଡ଼ା ଭଜା କରିବେ ନା, ତାହେଲେ ଯେତେବେଳେ ଆପଣ ତାକୁ କଷା ଖାଇବେ ତ ତା ଟେଷ୍ଟଟା ପାଇପାରିବେନି। କଙ୍କଡ଼ା ଭାଜିବା ପୂର୍ବରୁ ଦେଖନ୍ତୁ, ମୁଁ ଏଠି ଆଳୁକୁ ହଳଦୀ ଲୁଣ ଗୋଡ଼େଇକି ଆଳୁଟା ଭାଜି ଦେଇଥିଲି। ଏ ଆଳୁ ଭଜାଟାକୁ ମୁଁ ଏଠି ଯେଉଁ ମସଲାଟା କଷୁଥିଲି ନା, ସେ ଆଳୁ ଭଜାଟା ସେ ମସଲା ଦେହରେ ଦେଇକି ମୁଁ ତାକୁ ଭଲ ଭାବେ କଷିଲି ମସଲାକୁ। ତାପରେ ମୁଁ ସେଥିରେ ଅଳ୍ପ ଲୁଣ ଦେଲି, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ମୁଁ ତାକୁ ଭଲ ଭାବେ ମସଲାକୁ କଷିଲି ପୁରା। ଦେଖନ୍ତୁ, ମସଲାଟା ପୁରା ଲାଲ, ମାନେ ଲାଲ ହେଇଗଲାଣି ଆଉ ବଢ଼ିଆ ସେଣ୍ଟ ବି ଆସିଲାଣି। ତାପରେ ମୁଁ ସେଥିରେ ଅଳ୍ପ ଉଷୁମ ପାଣି ଦେଲି। ସବୁବେଳେ ମନେ ରଖିଥିବେ, ଯେତେବେଳେ ରୋଷେଇ କରିବେ ନା, କେବେ ଥଣ୍ଡା ପାଣି ଦେବେ ନାହିଁ, ଯେକୌଣସି ତରକାରୀରେ ହଉ। ସବୁବେଳେ ଆପଣ ଉଷୁମ ପାଣି ଦେଲେ ନା, ତାର ଟେଷ୍ଟଟା କେବେ ବି କମି ନଥାଏ, ଟେଷ୍ଟ ହିଁ ଭଲ ଆସିଥାଏ ଆଉ ତରକାରୀର ବି ଯେଉଁ ଗୋଟେ ସେଣ୍ଟ ନା, ସେଇଟା ଭଲ ହିଁ ଆସିଥାଏ। କେବଳ ସିଝା ପାଣି ହିଁ ଦେବେ, ଥଣ୍ଡା ପାଣି ଜମାରୁ ବି ଆଡ଼୍ କରିବେନି। ଦେଖନ୍ତୁ, ମୁଁ ଏଥିରେ ଉଷୁମ ପାଣି ଦେଇ ଦେଇଥିଲି। ଦେଇକି ଯେତେବେଳେ ଆମର ଆଳୁଟା ସିଝି ଆରମ୍ଭ କଲା ନା, ସେତେବେଳେ ମୁଁ ଯେଉଁ କଙ୍କଡ଼ାଟା ଭାଜିବା ପାଇଁ ଦେଇଥିଲି, ଆମର କଙ୍କଡ଼ା ଭଜାଟା ବି ପୁରା କମ୍ପ୍ଲିଟ୍ ଉପରେ। ମୁଁ ସେଇ କଙ୍କଡ଼ା ଭଜାଟାକୁ ସେଇ ଯେଉଁ ମସଲା ଆଳୁଟା କଷୁଥିଲି, ସେଇ ଆଳୁ ମସଲା ଉପରେ ଏବେ କଙ୍କଡ଼ା ଭଜାଟାକୁ ଆଡ଼୍ କରିଦେବି। କରିକି ତାକୁ ମୁଁ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷିବି। ଆପଣମାନେ ଯେତେ କଷିବେ ନା କଙ୍କଡ଼ାଟାକୁ ଦେଇକି, ସେତେ ଭଲ ସେଣ୍ଟ ବାହାରିବ ଆଉ ଟେଷ୍ଟ ବି ସେତେ ବଢ଼ିବ। ଆପଣମାନେ ଥରେ ବନାନ୍ତୁ ଘରେ, ଆପଣମାନେ ଦେଖିବେ ମଟନ୍, ଚିକେନ୍, ମାଛ ସବୁ ଖାଇବା ପାଇଁ ଭୁଲିଯିବେ। ସବୁବେଳେ କହିବେ ଖାଲି କଙ୍କଡ଼ା ହିଁ ଖାଇବେ। ଆଉ ଆପଣମାନେ ଥରେ ବନାନ୍ତୁ ଆଉ ଦେଖିବେ। ଦେଖନ୍ତୁ, ମୋର କଷାଟା ବି ପୁରା ମାନେ କମ୍ପ୍ଲିଟ୍ ଉପରେ, ବହୁତ ସୁନ୍ଦର ବାସ୍ନା ହେଉଛି ପୁରା କଷାର। ଆପଣମାନେ ଘରେ ବନେଇଲେ ଆପଣମାନେ ଜାଣିପାରିବେ। ମୁଁ ଭିଡ଼ିଓରେ କହୁଛି ବାସ୍ନା ଆସୁଛି ଆସୁଛି, ଆପଣମାନେ କମେଣ୍ଟ ଦେବେ ବାସ୍ନା ଆସୁଛି ତ କେମିତି ଆମେମାନେ ଜାଣିବୁ? ତ ଆପଣମାନେ ଘରେ ବନାନ୍ତୁ ଥରେ, ଆଉ ଆପଣମାନେ ମୋତେ କମେଣ୍ଟ କରି କହିବେ ସତରେ ଘରେ କେତେ ସେଣ୍ଟ ବାସ୍ନା କଙ୍କଡ଼ାର ଆସିଥିଲା, ମୋତେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, ଆମର ଏଠି କଙ୍କଡ଼ା ଆଳୁର ପୁରା କଷାଟା ପୁରା କମ୍ପ୍ଲିଟ୍। ତାପରେ ଆପଣ କ'ଣ କରିବେ ନା ଗରମ ମସଲା ଗୋଟେ ଆଡ଼୍ କରିବେ, ଛୋଟ ଗରମ ମସଲା। ମୁଁ ସବୁବେଳେ ଛୋଟ ଛୋଟ ଗରମ ମସଲା କିଣିକି ରଖିଥାଏ, ସେଇଟାକୁ ନା ମୁଁ ଦେଇଦିଏ। ପୁଣି ସରିଗଲା ପରେ ପୁଣି ଆଉ ଥରେ କ'ଣ କରେ ନା ନୂଆ ଗୋଟେ ପ୍ୟାକେଟ୍ଟା ଖୋଲେ। ଆଉ ଦେଖନ୍ତୁ, ମୁଁ ଝିଅକୁ କଙ୍କଡ଼ାର ଗୋଡ଼ ଦେଖାଉଥିଲି। ମୁଁ କହିଲି, ଦୁଷ୍ଟ ହେବୁ ତ ଦେଖ, ଏଇ କଙ୍କଡ଼ା ଗୋଡ଼ ଅଛି, ତୋତେ କାମୁଡ଼ି ଦେବ। ମୁଁ ଯେତେବେଳେ ରୋଷେଇ କରୁଥିଲି ନା, ଝିଅକୁ ଦେଖାଉଥିଲି, ମୁଁ କହିଲି, ଦେଖ ଏଇ କଙ୍କଡ଼ା ଗୋଡ଼ଟା ତୁ ଖାଇବୁ ଆଉ ଦୁଷ୍ଟ ହେବ, ଏବେ ମୁଁ ସେଇ କଙ୍କଡ଼ା ଗୋଡ଼କୁ କହିବି ତୋତେ କାମୁଡ଼ି ଦେବ। ଦେଖନ୍ତୁ, ମୁଁ ଆ ଦେହରେ ଆଉ ଗରମ ପାଣି ଟିକେ ଆଡ଼୍ କଲି, ମାନେ ଗରମ ପାଣି ଦେଲି, ଯେହେତୁ କଙ୍କଡ଼ା ଦେହରେ ମସଲାଟା ଭଲ ଭାବେ ଅବଜର୍ଭ କରିବ। ତାପରେ ମୁଁ ଅଳ୍ପ ଧନିଆ ପତ୍ର ବି ଦେଇଦେଲି। ଧନିଆ ପତ୍ର ଦେଇକି ମୁଁ ତାକୁ ଭଲ ଭାବେ ଘୋଡ଼େଇ ଦେଲି। ଘୋଡ଼େଇକି ପୁରା ଭଲସେ ପୁରା ତାକୁ କଷି କାଷି ଦେଲି। ଆମର ପୁରା କଙ୍କଡ଼ାର ପୁରା ରେଡ଼ି। ଆପଣମାନେ ଏଇ କଙ୍କଡ଼ା ଆଳୁ କଷାର ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ ନା, ତାହେଲେ ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।